ସି.ଭି. ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ। ରୌପ୍ୟ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ରୂପେ ଆଇସିଟି ଆଇଓସି ନିର୍ଦ୍ଦେଶକ ପ୍ରଫେସର ପ୍ରଦୀପ ଆର୍ ଭାଲିଆ, ସି.ଭି. ରମଣ ବିଶ୍ୱବିଦ୍ୟାଳୟର ସଭାପତି ସଞ୍ଜୀବ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷର ଶ୍ରେଷ୍ଠ ଛାତ୍ର ରୂପେ ସୁମନ କରଙ୍କୁ ସମ୍ମାନିତ କରାଯାଇଛି। ସି.ଭି. ରମଣ ବିଶ୍ୱବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ଶୁକ୍ରବାର ଉଦଯାପିତ ହେବ।
ଆମ ଦେଶରେ ଚାକିରି କରିବା ସାଙ୍ଗେ ସାଙ୍ଗେ ବିଦେଶରେ ମଧ୍ୟ ଚାକିରି କରିବେ ଆଉ ଅଧିକା ଏଣ୍ଟରପ୍ରିନର ହେବେ। ଆଉ ଏଣ୍ଟରପ୍ରିନରସିପ୍କୁ ଆମେ ଏ ବର୍ଷଠୁ ଥ୍ରଷ୍ଟ ଦେଉଛୁ। ଆଉ ସ୍କିଲ୍ ତ ଆମର ସବୁଠାରୁ ଅଧିକା କମ୍ପିଟାନ୍ସି, ଆଉ ସ୍କିଲ୍ ସହିତ ସ୍ପୋର୍ଟସ୍, ଏଣ୍ଟରପ୍ରିନରସିପ୍ ଏସବୁ ଏ ବର୍ଷର ଆଜେଣ୍ଡା ଅଛି। ଦେଖିବା ପାଇଁ ଯେମିତି ପିଲାମାନେ ଗୋଟେ ଓଭରଅଲ୍ ଭଲ ଛାତ୍ର ଭାବରେ ଏଇ ୟୁନିଭର୍ସିଟିରେ ପଢ଼ି ପାସ୍ କରିପାରିବେ।
I was pursuing my BTech in Electronics and Communication Engineering. But currently now I'm in 8th semester. So it was a great and auspicious moment for me to get this award. Actually, I have not thought of it. I have only thought that it was just like a dream for me.
Our course curriculum is blended with skills, innovation, entrepreneurships. So this institute is only going to have a hands-on training to our students, have a teaching learning process embedded with our new skills, technology. These are the emerging areas where C.V. Raman Global University is progressing in that direction.